Hello student, welcome to Shrikrishna online class. ପିଲାମାନେ, ତମମାନେ ଯେଉଁ କହିଥିଲ ମ୍ୟାଥ୍ ଟ୍ରିକ୍ ଶିଖିବା ପାଇଁ, ସେଇଥିପାଇଁ ଗୋଟେ ଭଲ ମ୍ୟାଥ୍ ଟ୍ରିକ୍ଟେ ଆଣିଛି ପିଲାମାନେ। କ'ଣ ନା how to find the square of a number ending with 5। ଏହାର ଅର୍ଥ କ'ଣ ପିଲାମାନେ? ନା ଗୋଟେ ସ୍କୋୟାର ରୁଟ୍ ବାହାର କରିବା ଶିଖିବା, ଯାହାର ଲାଷ୍ଟରେ, ଯେଉଁ ନମ୍ବର ଲାଷ୍ଟରେ 5 ଥିବ, ତାର ସ୍କୋୟାର ରୁଟ୍ କିପରି ବାହାର କରିବା ସେ ବିଷୟରେ ଆଜି ଜାଣିବା ପିଲାମାନେ। ଯଦି ଟ୍ରିକ୍ଟି ଭଲ ଲାଗିଲା, ପୁରା ଶେଷ ପର୍ଯ୍ୟନ୍ତ ଦେଖ, ଟ୍ରିକ୍ଟା ବୁଝିପାରିବ। ଭଲ ଲାଗିଲେ ପିଲାମାନେ କ'ଣ କରିବ ନା ସେୟାର ମଧ୍ୟ କରିବ। How to find the square of a number ending with 5 ମାନେ କ'ଣ ସେ କହୁଛି ନା ଗୋଟେ ନମ୍ବର ପିଲାମାନେ ଦେଖ, ମୁଁ ଲେଖିଦେଇଛି, ଏହାର ଅର୍ଥ ହେଲା ଏଇଟା। ମାନେ ଦେଖ, how to find the square of a number ମାନେ ଗୋଟେ ନମ୍ବର ଲେଖିଦେଲି କି ଲେଖିଦେଲି 35, 35 ଲେଖିଦେଲି, ନମ୍ବର ଏଣ୍ଡିଂ ୱିଥ୍ 5। ଦେଖ, 35ଟା ଲାଷ୍ଟ ଏଣ୍ଡ କେମିତି ହେଉଛି ନା ଲାଷ୍ଟରେ 5 ରହୁଛି। ଏଇଭଳିଆ ବାଲାଙ୍କର ସ୍କୋୟାର ରୁଟ୍ କିପରି ବାହାର କରିବା, ମାନେ 35ର ସ୍କୋୟାର କିପରି ବାହାର କରିବା, 85ର ସ୍କୋୟାର କିପରି ବାହାର କରିବା, 95ର ସ୍କୋୟାର କିପରି ବାହାର କରିବା, ଏସବୁ ବିଷୟରେ ଆଜି ଶିଖିବା। ମାତ୍ର ପିଲାମାନେ କେତେ ସେକେଣ୍ଡ ନା 2 ସେକେଣ୍ଡରେ ଆନ୍ସର୍ କରିକି ଦେଖେଇବ। ତାପରେ କହିବ ପିଲାମାନେ, ଏ ଟ୍ରିକ୍ ଆମର କେଉଁଠି ମ୍ୟାଥରେ ଲାଗିବ? ମୁଁ ତ କହିବି କେଉଁ ଚାପ୍ଟରରେ ଏଗୁଡ଼ିକ ତୁମର ଦରକାର, ନିହାତି ଦରକାର, ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଅତି ଜରୁରୀ। କେଉଁ ଚାପ୍ଟର ମୁଁ ଶେଷରେ କହିବି ପିଲାମାନେ, ଟ୍ରିକ୍ କହିସାରି ତ ମୁଁ କହିଦେବି କେଉଁ ଚାପ୍ଟରରେ ଏସବୁ ଦରକାର ଆଉ କେଉଁ କେଉଁ ମାନେ ଫର୍ମୁଲା ଉପରେ ଏ ଟ୍ରିକ୍ ହିଁ ଦରକାର। ପିଲାମାନେ, ଏବେ ଶିଖି ଚାଲିବା କ'ଣ ଟ୍ରିକ୍ ଆମେ କରିପାରିବା। ପିଲାମାନେ, ମୁଁ ଫାଷ୍ଟ ନମ୍ବର ନେଉଛି 25ର। 25ର ପିଲାମାନେ କିପରି ସ୍କୋୟାର ରୁଟ୍ ବାହାର କରିବା, କିପରି ବାହାର କରିବା ନା ପିଲାମାନେ ତୁମକୁ କିଛି କରିବା ପାଇଁ ପଡ଼ିବନି। ଫାଷ୍ଟ ସେକେଣ୍ଡରେ କ'ଣ କରିବ? ପ୍ରଥମ ସେକେଣ୍ଡରେ 5ର କ'ଣ କରିବ ନା ସ୍କୋୟାର ବାହାର କରିବ। 5 ପଞ୍ଚା ପିଲାମାନେ କେତେ ନା 25 ଲେଖିଦେଲ। କେତେ ଲେଖିଦେଲ? 25 ଲେଖିଦେଲ। 5 ପଞ୍ଚା 25 ଲେଖିଦେଲ। ତାପରେ ପିଲାମାନେ ଏଠି କେତେ ଅଛି ନା 2 ଅଛି, 2 କି ଲେଖିଦେବ। ତାପରେ 2ର ପରେ କେଉଁ ସଂଖ୍ୟା ଆସିବ ନା 3 ଆସିବ। 2ରେ 3 କି ଗୁଣିଦେବ, କେତେ ହେଲା? 2ରେ 3 ଗୁଣିଲେ ନା 2 3 କି 6, 6 ଲେଖିଦେଲ। ତାହେଲେ 25ର ସ୍କୋୟାର ରୁଟ୍ କେତେ ହେବ ନା 625 ହେବ ପିଲାମାନେ। ଏଇଭଳି ଭାବରେ ମାତ୍ର 2 ସେକେଣ୍ଡରେ ପିଲାମାନେ। ପୁଣି ଦେଖ, ମୁଁ ଆଉ ଗୋଟେ ବାହାର କରୁଛି ପିଲାମାନେ। ଦେଖ, 85ର ସ୍କୋୟାର ରୁଟ୍ ବାହାର କରୁଛି। କେମିତି ବାହାର କରିବ ନା ସେଇ 5 ପଞ୍ଚାକୁ କେତେ ନା 25 ଲେଖିଦେଲ। ତାପରେ 8 ଅଛି, 8 ଲେଖିଦେଲ। 8ର ପର ସଂଖ୍ୟା କେତେ? 9। ହଁ ପିଲାମାନେ, 8 ଲେଖିଦେଲ, ତାପରେ 9 ଲେଖିଦେଲ। ତାହେଲେ 9 ସ୍ନା କେତେ ନା ସରି 8 ସ୍ନା, 8 ନୂଆ କେତେ? 72 ନା ନାହିଁ? 72 ଲେଖିଦେବ, ହେଇଗଲା। ଏଇଟା ହେଲା 85ର ସ୍କୋୟାର ରୁଟ୍, ଏଇଭଳି ଭାବରେ ବାହାରିବ। ସେଇଭଳି ଭାବରେ ମୁଁ ଆଉ କେତୋଟି ସ୍କୋୟାର ରୁଟ୍ ତ ମୁଁ କହିଦେଉଛି ନା 35ର ସ୍କୋୟାର ରୁଟ୍ ପିଲାମାନେ କିପରି ବାହାର କରିବ ନା ପ୍ରଥମେ ମୁଁ ଏଇ କୋଶ୍ଚିନ୍ ନେଇଥିଲି ନା, ସେଇଥିପାଇଁ ମୁଁ କହିଦେଉଛି 35ର ସ୍କୋୟାର ରୁଟ୍ କିପରି ବାହାର କରିବ ନା 5 ପଞ୍ଚାକୁ କେତେ ନା 25 ପିଲାମାନେ, 3 ଅଛି, 3 ଲେଖିଦେଲ। ତାପରେ 4, ତା ପର ସଂଖ୍ୟା 4 ତିରିକି କେତେ? 12। ତାହେଲେ 1225 ହେଲା ୟାର ଆନ୍ସର୍। ତାହେଲେ ମୁଁ ତ କହିଥିଲି କ'ଣ ନା ଏଗୁଡ଼ିକ କେଉଁଠି ତୁମର କେଉଁଠି ମ୍ୟାଥରେ ଲାଗିବ ପିଲାମାନେ, ମୁଁ କହିଦେଉଛି କେଉଁଠି ଲାଗିବ ନା ତୁମର ଗୋଟେ ପରିମିତି ବୋଲି ଗୋଟେ ଚାପ୍ଟର ଅଛି ପିଲାମାନେ, ଜ୍ୟାମିତିରେ ପରିମିତିର ଚାପ୍ଟର ଅଛି। ପରିମିତି ଚାପ୍ଟରରେ ତୁମେ ଗୋଟେ ଫର୍ମୁଲା ଦେଖିଥିବ, ପାଏ ଆର୍ ସ୍କୋୟାର କିମ୍ବା ପାଏ ଆର୍ ସ୍କୋୟାର ଏଚ୍ ଫର୍ମୁଲା ଦେଖିଥିବ, ଏଇଭଳି କିଛି ଫର୍ମୁଲା ଦେଖିଥିବ। ଏଠାରେ କ'ଣ କର ନା ଆର୍ ଗୋଟେ ସଂଖ୍ୟା ଦେଇଛି, ଧରିନିଅ 3.5 ଦେଇଛି। ତୁମମାନେ କ'ଣ କର ନା 3.5 ଗୁଣନ 3.5 କର। ଏବେ ନ କରିକି କ'ଣ କରିବ ନା ତୁମେ ଜାଣିଗଲ 3.5ର ସ୍କୋୟାର ରୁଟ୍ ବାହାର କରିବା। କେମିତି ବାହାର କରିବ 3.5ର ସ୍କୋୟାର ରୁଟ୍ ମୁଁ କହିଦେଉଛି। ଦେଖ, ଏଇ ଚାପ୍ଟରରେ ଲାଗୁଛି ହେଲା, କେଉଁ କୋଶ୍ଚିନ୍ କେଉଁ ଫର୍ମୁଲା ବି କହିଦେଲି, ଏଇଠି ଲାଗୁଛି। ସ୍ପିଡ଼ ହେଇଯିବ। ସ୍ପିଡ଼ ହେଲେ କ'ଣ ନା ପରୀକ୍ଷା ଟାଇମ୍ ବଞ୍ଚିବ, ଅଲଗା ଗୁଡ଼ିଏ କୋଶ୍ଚିନ୍ କରିପାରିବ। ଯଦି ନର୍ମାଲ କାଲକୁଲେସନରେ ଯିବ, ନର୍ମାଲ ଗୁଣନ ହରଣ କରିକି ଯଦି ଆନ୍ସର୍ ବାହାର କରିବ ତାହେଲେ ଲେଟ୍ ହେବ। ସେଥିପାଇଁ ଟ୍ରିକ୍ ଜାଣିବା ଦରକାର ପିଲାମାନେ। 3.5ର ସ୍କୋୟାର କେମିତି ବାହାର କରିବ ନା ସେଇ 5 ପଞ୍ଚାକୁ ଦେଖ, 3.5କୁ 35 ଧରି ନେବ ହେଲା। ତାହେଲେ 5ର ସ୍କୋୟାର କେତେ ମାନେ 25। ତାପରେ 3 ଲେଖିଦେଲ, 3 ଆଗ ସଂଖ୍ୟା କେତେ? 4, 4 3 12 ଲେଖିଦେଲ, 1225। ଏଠି ଦଶମିକ ଅଛି, ଦଶମିକ ପିଲାମାନେ ଖାଲି ସଂଖ୍ୟାରେ ଥିଲେ ଗୋଟେ ସଂଖ୍ୟାରେ ଲାଗିବ, କିନ୍ତୁ ସ୍କୋୟାରରେ ଅଛି ସେଇଥିପାଇଁ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଲଗେଇବ। ତାହେଲେ 12.25 ହେବ ଆନ୍ସର୍ ପିଲାମାନେ। ଏଇଭଳି ଭାବରେ ପରିମିତିରେ ଯେତେକ ପାଏ ଆର୍ ସ୍କୋୟାର ବା ପାଏ ଆର୍ ସ୍କୋୟାର ଏଚ୍ରେ ଯେତେ ଗୁଡ଼ିଏ ଫର୍ମୁଲା ଅଛି ସେଠାରେ ଏଇ ଟ୍ରିକ୍ ୟୁଜ୍ କରିପାରିବ ପିଲାମାନେ। ଆଜିର ଟ୍ରିକ୍ କିପରି ଲାଗିଲା କମେଣ୍ଟ ବକ୍ସ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା ତାହେଲେ ଲାଇକ୍ କରିକି ଜଣାଇ ଦିଅନ୍ତୁ କି ଭିଡ଼ିଓଟି ଭଲ ଲାଗିଲା, ଆମେ ଜାଣିପାରିବୁ। ଲାଇକ୍ ଠାରୁ ଡିସଲାଇକ୍ ଯଦି ଅଧିକା ହେଲା ତାହେଲେ ଭିଡ଼ିଓଟି ଖରାପ ଲାଗିଛି, ଯଦି ଲାଇକ୍ ଅଧିକା ହେଲା ତାହେଲେ ଜାଣିବୁ ଭିଡ଼ିଓଟି ଭଲ ଲାଗିଛି। ନେକ୍ସଟ ସର୍ଟ ଟ୍ରିକ୍ ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଆଣିବା ପାଇଁ ଚେଷ୍ଟା କରିବୁ। ଏତିକି କହି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।
ଧନ୍ୟବାଦ ପିଲାମାନେ। ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବ ଆଉ ସଠିକ୍ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବ। ତଳେ ସବସ୍କ୍ରାଇବ୍ ବଟନ୍ ଅଛି। ଆଉ ପିଲାମାନେ, ନୂତନ ଭିଡ଼ିଓ ଯଦି ଅପଡେଟ୍ ପାଇବା ପାଇଁ ଚାହୁଁଛ, ତାହେଲେ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିଥିବ ନୂତନ ଭିଡ଼ିଓ ଦେଖିବା ପାଇଁ। ଏତିକି ରହୁଛି ପିଲାମାନେ, ଜୟ ଶ୍ରୀକୃଷ୍ଣ।